ଟୋଟାଲ ପୋଲିସ ବିଭାଗ ଫେଲୁଅର୍ ଏ ନବ ଦାସ କେସ୍ ଉପରେ। ଏଇଟା କ'ଣ ଗୋଟେ ଇଜି କେସ୍? ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଗୋଟେ ବିରାଟ ବିଜନେସମ୍ୟାନ୍, ତା ଗତିବିଧି, ତାକୁ ପ୍ରୋଟେକ୍ସନ୍ ଦେବା କ'ଣ ଗଭର୍ଣ୍ଣମେଣ୍ଟର ନୁହଁ? ଇଣ୍ଟେଲିଜେନ୍ସ କ'ଣ କରୁଥିଲା ସେଠି? ପୋଲିସ କ'ଣ କରୁଥିଲେ? ନା ପୋଲିସ ଯାଇ କର୍ମଚାରୀ ପୋଲିସ ଡ୍ୟୁଟି କରିକି ଗୁଳି ମାରିବ, ଏମାନେ ଜାଣିପାରିବେନି? ଇନ୍ଦିରା ଗାନ୍ଧୀଙ୍କର ଯେମିତି ଫେଲ୍ ମାରିଲା, ଆଙ୍କର ସେମିତି ଇଣ୍ଟେଲିଜେନ୍ସ ଫେଲ୍ ମାରିଛି। ତେଣୁ ଯାହା ହଉ, ସରକାରଙ୍କୁ ଡିମାଣ୍ଡ କଲା ପରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଦେଇଛନ୍ତି, ବଢ଼ିଆ ହେବ। ଏଥିରେ ଶୁଣିବାକୁ ମିଳୁଛି ବଡ଼ ବଡ଼ ଶିଳ୍ପପତି ଏକାଠି ୟାକୁ କରିପାରିଥାନ୍ତି। କୋଇଲା, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ ମାଇନିଂ ବାଲା ଆକୁ କରିପାରିଥାନ୍ତି, କାରଣ ତାର ସବୁଥିରେ ହସ୍ତକ୍ଷେପ ଥିଲା। ସେ ଓଡ଼ିଶାର ଗୋଟେ ବିରାଟ ଲୋକ ହେଇଯାଇଥିଲା, ୟା ଭିତରେ ତାର ସବୁଥିରେ ଇଣ୍ଟରଫିୟରେନ୍ସ ଥିଲା। ତେଣୁ ସମସ୍ତେ ଏକାଠି ହେଇକିରି ଏ ବିସ୍ଫୋରଣ କରିଛନ୍ତି ବୋଲି ମୋ ପାଖକୁ ଗୁଇନ୍ଦା ଖବର ଚାରିଆଡ଼ୁ ଆଉଛି। ସରକାର ଅନୁସନ୍ଧାନ କରନ୍ତୁ। ଖାଲି ସେ ଏସ୍ଆଇଟାକୁ ଡାକିକିରି, ତା ଭାଇଟାକୁ ଡାକିକିରି କରା ନଯାଉ। ଯେଉଁମାନଙ୍କରେ ସସ୍ପେନ୍ସ ହେଉଛି, ସମସ୍ତଙ୍କୁ ଡାକି ଇନକ୍ୱାରି କରନ୍ତୁ, ତଥ୍ୟ ଆସିବ। ଜୁଡ଼ିସିଆଲ ଇନକ୍ୱାରି ପରେ
ଏଇ ଯୋଉ ଆପଣ କହିଲେଣି ଶିଳ୍ପପତିଙ୍କ ସହିତ କିଛି ଅଧିକାରୀ, ସରକାରୀ ଅଧିକାରୀ ବି ସାମିଲ ଥାଇପାରନ୍ତି।
ଭିକ୍ଟିମ୍ ପନିଶମେଣ୍ଟ ପାଇବ। ଥାଇପାରନ୍ତି, କିଏ କହିବ? ଅନୁସନ୍ଧାନ ସବୁ ବାହାରିବ।
ଲାଗି।
ନାଇଁ ମ, ଏଗୁଡ଼ା ଯୋଉଟା କାପୁରୁଷ ଡରିବେ, ଆମର ଏଗୁଡ଼ାକ ନାହିଁ। ଯେଉଁଦିନ ଯିବାର ଥବ ଆମେ ଯିବୁ। ମୁଁ ସବୁବେଳେ ଲୋକଙ୍କ ସାଥିରେ ଥାଏ। ମୋ ଇଲାକା ହେଲା ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ଏଇ ଭିତରେ ମୁଁ ଯେଉଁଠି ଓହ୍ଲେଇବି 90 ଭାଗ ଲୋକ ଆସିଯିବେ ଆମ ସାଥିକି। ଆଉ ମୋତେ ଯେଉଁ ଗୁଳି କିଏ କରିବ, ଓ ଗୁଳି କରିବ କି ଛୁରୀ ଭୁସିବ, ମୋ ଜୀବନଟା ଫଟକିନି ଯିବନି।
ଆପଣଙ୍କ ଭଳିଆ ପରିଚୟ ଲୋକଙ୍କ ପାଖରେ ଅଛି।
ମୁଁ ତା ଘଣ୍ଟିକାଟାକୁ ଆଗ ଧରି ପକେଇବି। ମୁଁ ତ ଯିବି, ତାକୁ ନେଇକି ଯିବି।
ନବ ଦାସ ଗଲା ପରେ ଆପଣ ଭାବିଛନ୍ତି ଆପଣଙ୍କ ସହିତ ଏମିତି ଜିନିଷ ହେଇପାରେ?
ହେଇପାରେ, କିଏ କହିବ ନହବ? ନବୀନ ବାବୁ ଭାଇ ତାର ବି ନ ହେଇପାରେ। କେହି କହିପାରେ? ଆପଣ କହିପାରିବେ? କେଉଁ ସାମ୍ବାଦିକ, କେଉଁ IAS, କେଉଁ IPS ନହବ ବୋଲି କିଏ କହିବ? ତେଣୁ ସତର୍କ ରହିବାକୁ ପଡ଼ିବ। ଗୁଇନ୍ଦା ବିଭାଗ ଡ୍ୟୁଟି କରିବା ଦରକାର। ଯଦି ନବ ଦାସ ପାଇଁ ଗୁଇନ୍ଦା ଫେଲ୍, ତାହେଲେ ଆଉ କ'ଣ ରହିବ ରାଜ୍ୟ, ଏ ଦେଶ କ'ଣ ରହିବ? ଇନ୍ଦିରା ଗାନ୍ଧୀ ଭଳିଆ ଲୋକକୁ ମାରିଦେଲେ, ଆକୁ ମାରିଦେଲେ,